ଯଦି ଆପଣ ସେ ଗୋଟେ ପ୍ରକାର ଡାଲି କି ଡାଲମା ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଡାଲିକୁ ଥରେ ଏମିତି ନୂଆ ଶୈଳୀରେ ପ୍ରସ୍ତୁତ କରନ୍ତୁ। ଆପଣ ଏହି ଡାଲିକୁ ବହୁତ ସହଜରେ ପ୍ରସ୍ତୁତ କରି ଭାତ, ରୁଟି, ପରଟା କି ପୁରି ସହିତ ଖାଇପାରିବେ। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତ ଦିନ ପ୍ରସ୍ତୁତ କରି ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଡାଲି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମୁଗ ଡାଲି ନେଇଛି ଆଉ ତା ସହିତ କିଛି ପରିବା ନେଇଛି। ପରିବାରେ ମୁଁ ଏଠି ଫୁଲକୋବି, ବିନ୍ସ, ଗାଜର ଆଉ ଗ୍ରୀନ୍ ମଟର ନେଇଛି। ଆପଣ ଏହି ଡାଲିରେ ଏଇସବୁ ପରିବା ପକାଇବେ। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଅଲଗା କିଛି ପରିବା ପକାଇବେନି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲସେ ଗରମ ହେଇଗଲା ପରେ ମୁଁ ଏଥିରେ ମୁଗ ଡାଲିକୁ ଦେଇଦେଇଛି। ଏବେ ଆମେ ମୁଗ ଡାଲିକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲୋ ଫ୍ଲେମ୍ରେ ଭାଜିବା, ଯେମିତି ମୁଗ ଡାଲିର କଞ୍ଚା ବାସ୍ନା ପଳେଇବ ଆଉ ମୁଗ ଡାଲି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ମୁଗ ଡାଲିକୁ ଅଧିକ ଭାଜିବେନି। ମୁଗ ଡାଲି ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ମୁଗ ଡାଲିକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ଏବେ ଆମେ ଡାଲିକୁ ସିଝେଇବା। ସେଥିପାଇଁ ମୁଁ ଏଠି କଡ଼େଇରେ 3 ଗ୍ଲାସ୍ ପାଣି ଦେଇ ଗରମ ହେବାକୁ ରଖିଛି। ଏବେ ମୁଁ ଏଥିରେ 2ଟା ତେଜପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ତାପରେ ଆମେ ଏଥିରେ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲସେ ଫୁଟିଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ମୁଗ ଡାଲିକୁ ଭଲସେ ଧୋଇକି ଦେଇଦେବା। ତାପରେ ଆମେ ସବୁକୁ ଭଲସେ ମିକ୍ସ କରି ଡାଲିକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଏଠି ଭଲସେ ଫୁଟିଗଲାଣି। ଏ ଡାଲି ଉପରେ ଯେଉଁ ଫେଣ ଅଛି ତାକୁ କାଢ଼ିଦେବେ, ଏ ଦେହ ପାଇଁ ଭଲ ହେଇନଥାଏ। ତାପରେ ଆମେ ଡାଲିକୁ ଲୋ ଫ୍ଲେମ୍ରେ କଭର୍ କରି 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଡାଲି ଭଲ ଭାବେ ସିଝିଯିବ। 10ରୁ 12 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଡାଲି ଏଠି ଭଲସେ ସିଝି ଯାଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଡାଲି ଏଠି ଭଲସେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଡାଲିକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଜାଗାରେ ଆପଣ ଘିଅ ନେଇପାରିବେ। ତେଲ ଭଲସେ ଗରମ ହେଇଗଲା ପରେ ମୁଁ ଏଥିରେ କିଛି କାଜୁ ଦେଇଛି। କାଜୁକୁ ଏବେ ଆମେ ଲୋ ଫ୍ଲେମ୍ରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ହାଫ୍ରୁ ଗୋଟେ ମିନିଟ୍ ପରେ ମୁଁ ଏଥିରେ କିଛି କିସମିସ୍ ଦେଇଛି। କାଜୁ ଆଉ କିସମିସ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି କାଜୁ ଆଉ କିସମିସ୍ ଭଲସେ ଭାଜି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତେଲ ଏଠି ଗରମ ଅଛି। ସେମ୍ ତେଲରେ ଏବେ ମୁଁ କାଟିକି ରଖିଥିବା ସବୁ ପରିବାକୁ ଦେଇଦେଉଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ପରିବାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 1ରୁ 2 ମିନିଟ୍ ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପରିବା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଭଲ ଭାବେ ସିଝିଯିବ। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। ମଝିରେ ମଝିରେ ଘୋଡ଼ଣୀ କାଢ଼ି ପରିବାକୁ ଗୋଳଉଥିବେ, ନହେଲେ ଆର ତଳପଟ ଲାଗି ପୋଡ଼ିଯାଇପାରେ। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। 6ରୁ 7 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ଗାଜର, ଫୁଲକୋବି, ବିନ୍ସ ଆଉ ଗ୍ରୀନ୍ ମଟର ସବୁ ଭଲସେ ସିଝି ଯାଇଛି ଆଉ ଭାଜି ବି ହେଇଯାଇଛି। ଏବେ ଆମେ ପରିବାକୁ ଗୋଟେ ବାଉଲରେ କାଢ଼ିଦେବା। ମୁଁ ଏବେ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲସେ ଗରମ ହେଇଗଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଗୁଜୁରାତିକୁ ଛେଚିକି ପକାଇଛି।
ଜିରା ଗୁଜୁରାତିକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଏଥିରେ ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେଇଛି। ମୁଁ ଏଠି 1 ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଅଦା ଛେଚାର କଞ୍ଚା ବାସ୍ନା ପଳେଇବ। ହାଫ୍ରୁ ଗୋଟେ ମିନିଟ୍ ପରେ ମୁଁ ଏଥିରେ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି। ଇଏ ଏଠି ଅପସନାଲ୍ ଅଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣଙ୍କୁ ବେଶୀ ସମୟ ଫ୍ରାଏ କରିବେନି, ନହେଲେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପୋଡ଼ିଯିବ। 20ରୁ 30 ସେକେଣ୍ଡ ପରେ ମୁଁ ଏଥିରେ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ପକାଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମେ ଆକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲ ଭାବେ ସିଝିଯିବ। ଏଠି ଟମାଟୋ ଭଲସେ ସିଝି ଯାଇଛି। ଏବେ ଆମେ ସବୁକୁ ଆଉ ଥରେ ଭଲକି ମିକ୍ସ କରିଦେବା। ତାପରେ ଆମେ ଏଥିରେ ଭାଜିକି ରଖିଥିବା ପରିବାକୁ ଦେଇଦେବା ଆଉ ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମେ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କୁ ଡାଲି ଏଠି ବହଳିଆ ଲାଗୁଥିବ, ତାହେଲେ ଆପଣ ଏଠି ପାଣି ଦେଇପାରିବେ। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲସେ ମିକ୍ସ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ଦେଇଦେବା। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେଇଛି। ଯଦି ଆପଣ ଡାଲିକୁ ଘିଅରେ ବନେଇଛନ୍ତି, ତାହେଲେ ଏଠି ଘିଅ ପକାଇବା ଦରକାର ନାହିଁ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇଛି ଆଉ ଡାଲିର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଅଧା ଛୋଟ ଚାମଚ ଚିନି ଦେଇଛି। ଇଏ ଏଠି ଅପସନାଲ୍ ଅଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରିଦେବା ଆଉ ଡାଲିକୁ ମିଡ଼ିୟମ୍ ଫ୍ଲେମ୍ରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି ହାଫ୍ରୁ ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲସେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇବେ। ଏବେ ଆମେ ସବୁକୁ ଆଉ ଥରେ ଭଲସେ ମିକ୍ସ କରିଦେବା। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏ ଡାଲିର କନସିଷ୍ଟାନ୍ସି ଏମିତି ଟିକେ ବହଳିଆ ରଖିବେ। ଏ ଡାଲିକୁ ବେଶୀ ପତଳା ବନେଇବେନି। ଆପଣ ଏହି ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.